ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ। କୃତି ଛାତ୍ରଛାତ୍ରୀଙ୍କୁ ଦେଲେ ସ୍ୱର୍ଣ୍ଣ ପଦକ। ଅପରାହ୍ନରେ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀରେ ହେବେ ସାମିଲ। ଯୋଡ଼ାରେ ବ୍ୟବସାୟୀ ଦୀପକ ଗୁପ୍ତାଙ୍କ ଘର ଓ କାର୍ଯ୍ୟାଳୟରେ ଇଡି ରେଡ୍। ଖଣି ଦୁର୍ନୀତି ମାମଲାରେ ଗୁରୁତ୍ୱପୂର୍ଣ୍ଣ କାଗଜ ଯାଞ୍ଚ। ଉଲିପୁର ଖଣିରେ 1800 କୋଟିର ଦୁର୍ନୀତି ଅଭିଯୋଗ। ସେପଟେ ରାଉରକେଲାରେ ବ୍ୟବସାୟୀ ଅଜୟ କଦମୱାଲାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଏକକାଳୀନ ରେଡ୍। ଓଟିଇଟି ପାସ୍ କରିଥିବା ଗଣିତ ଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ। ବିଜେପିର ମିଶନ 370, କଟିପାରେ 70ରୁ 80 ସାଂସଦଙ୍କ ଟିକେଟ୍। ଆଜି କିମ୍ବା ଆସନ୍ତାକାଲି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଳମ୍ବିତ ରାତି ଯାଏଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଦି କଲେ ମାନସ ମନ୍ଥନ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବାଘକୁ ଖୋଜୁଛି ବନ ବିଭାଗ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କ ତଦନ୍ତ।